ହେ ପ୍ରଭୁ ନାରାୟଣ ଗୋସାଇଁ, ଏ କୁନା ଆଉ ସୁବ୍ରତ ବାବୁଙ୍କର ମର୍ଡର କରିଦେଇନି ତ?
ନା।
ଏବେ କଣ ହବ?
ହବ କଣ? ଯଦି ସେଇଆ ହେଇଥିବ ଆଉ କି ବାହାଘର ହବ?
ଏ କୁନାର ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛି ସିଏ। ନିଶ୍ଚୟ ତା ମୁଣ୍ଡ ଖରାପ ହେଇଯାଇଛି, ତା ନହେଲେ ଏମିତିକା କାମ କରିଥାନ୍ତା? ଘରୁ ଯେମିତି କୁଦିକି ଯାଇଥିଲା, ମତେ ତ ଲାଗୁଥିଲା ନିଶ୍ଚୟ କିଛି ନା କିଛି ଅସୁବିଧା ସେ କରିବ, ଆଉ ସେଇ ଅସୁବିଧା ହେଇଗଲା। ଏଇନା କଣ ହବ? ମୁଣ୍ଡରେ କିଛି ବୁଦ୍ଧି ବାଟ ପଶୁନି। ଶୁଣ, ତମେ ସାଙ୍ଗେ ସାଙ୍ଗେ ଏ କଥା ଶୋଭନକୁ ଜଣେଇ ଦିଅ, ସମୁଦିକି ମଧ୍ୟ ଫୋନ କରି ଜଣେଇ ଦିଅ।
ହଁ, ମୁଁ ଜଣେଇ ଦଉଛି। ନାଇଁ ନାଇଁ ନାଇଁ, ବିପଦ ବେଳେ ବୁଦ୍ଧିର କାମ କରିବା କଥା। ଏଇଟା ଛୋଟିଆ କଥା ନୁହଁ। କୁଆଡ଼େ ଫୋନ୍ ଫାନ୍ କିଛି କରିବାନି, କାହାକୁ ଜଣେଇବାନି, ନହେଲେ ଆମେ ଫସିଯିବା। ଶ୍ରୀପତି ବାବୁ ଆମକୁ ଦୋଷ ଦେବେ, ପୋଲିସ ଆମକୁ ବାନ୍ଧିବ।
ହେଲା ଯେ ଏତେ ବଡ଼ କଥା ତମେ ସମୁଦିକୁ ଜଣେଇବନି କେମିତି ଯେ?
କାହିଁକି ଜଣେଇବା? ସିଏ ମାପେ ଜାଣନ୍ତୁ। ଆମ ଘରୁ ତ ସୁବ୍ରତ ବାବୁ ଭଲରେ ଯାଇଛନ୍ତି, ବାଟରେ କ'ଣ ହେଲା ଆମେ କେମିତି ଜାଣିବା? ଆମେ କିଛି ଜାଣିନାହାନ୍ତି, ଆମେ କିଛି ଜଣେଇବାନି।
ହେ ପ୍ରଭୁ, କୁନା ଇଏ କଣ କଲା? ତାରି ଲାଗି ଏ ବାହାଘର ବନ୍ଦ ହେଇଗଲା ବୋଲି ଜାଣ। ଦୁନିଆ ପାଲା ଚାଲିବ ଏବେ, ସବୁ ଆମରି ଦୋଷ ହବ। କସ୍ତୁରୀର ଇଏ କି କପାଳ, ସବୁ କଥାରେ ଅସୁବିଧା, ସବୁ କଥାରେ ଝାମେଲା। ହେ ପ୍ରଭୁ ନାରାୟଣ ଗୋସାଇଁ, ଏବେ କଣ ହବ? ଆମର ଆଉ ସାହା ଭରସା କେହି ନାହାନ୍ତି ପ୍ରଭୁ, ତମେ ହିଁ ଆମକୁ ରକ୍ଷା କରିବ, ତମେ ହିଁ ସବୁ ସମାଧାନ କରିବ ଠାକୁରେ, ତମେ ହିଁ ଆମ ସାହା ଭରସା।
କୁନା ଭାଇ ଫୋନ୍ କାହିଁକି ଧରୁନାହାନ୍ତି? ପ୍ରକୃତରେ କ'ଣ ହେଇଛି ସେଠି? କସ୍ତୁରୀ କି ମଉସା କେହି ମୋ ଫୋନ୍ ରିସିଭ୍ କାହିଁ କରୁନାହାନ୍ତି? କିଛି ତ ଗୋଟେ ହେଇଛି। କୁନା ଭାଇକି ମୁଁ ସେତେବେଳେ ମେସେଜ୍ ଦେଇଛି, ହେଲେ ସେ ମୋ ମେସେଜ୍ ଦେଖିକି ଆନ୍ସର୍ ଦେଉନାହାନ୍ତି କାହିଁକି?
ଭଣଜା, ତୁ କିଛି ଜାଣିନୁ। ଏ ମାମୁଁ ଉପରେ ତୋର ଏତିକି ଭରସା ନାହିଁ?
ମାମୁଁ, ଭରସା ନାହିଁ ତ ମୁଁ ଏଠିକି ଆସିଲି କ'ଣ ପାଇଁ?
ତାହେଲେ ତୁ ଏଠୁ ପଳେଇବୁ, ଏତେ ତରତର କାହିଁକି? ହଁ, ଭାବୁଥିବୁ କାଳେ ଦିଶାଟା ମରିଯିବ ଆଉ ମାମୁଁ ତୋତେ କାଳେ ଡାକିକି ଏଠି ଫସେଇଦେବ। ଆରେ ଭଣଜା, ଯଦି ସେ କଥା ହେଇଥାନ୍ତା ତାହେଲେ ଆମେ ଡାକ୍ତରଖାନାକୁ କାହିଁକି ଆସିଥାନ୍ତେ? ମୁଁ ଡାକ୍ତର ପାଖକୁ କାହିଁ ଯାଇଥାନ୍ତି? ତାଙ୍କୁ ହାତ ଯୋଡ଼ିକି କାହିଁ କହିଥାନ୍ତି?
ମାମୁଁ, ମୁଁ ତରବର ହବାର କାରଣ ହେଉଛି ସୁବ୍ରତ ଘଟଣା ନେଇକି ବାପା ଡ୍ରଇଂ ରୁମ୍ରେ ବସିଛନ୍ତି। ମୁଁ ତାଙ୍କୁ ମିଛ କହିକି ଏଠିକି ଆସିଛି। ସୁବ୍ରତ ମରିଛି କି ବଞ୍ଚିଛି ମୁଁ ଜାଣିନି, କିନ୍ତୁ ତା ଲାଗି ମନଟା ମୋଟେ ଭଲ ଲାଗୁନି। କାହିଁକି ସେ ସେଠିକି ଯାଉଥିଲା, ତାକୁ କିଏ ମାରପିଟ କଲା, ଏବେ ତା ଅବସ୍ଥା କ'ଣ, ଏହା ଭାବିକି ଭାରି ଟେନସନ୍ ଲାଗୁଛି।
ଭଣଜା, ତୋତେ କହିଦେଉଛି ଶୁଣୁ, ହେଲେ କଥାଟାକୁ ପେଟ ଭିତରେ ରଖିବୁ, କାହାକୁ ବି କହିବୁନି। ହଁ, ସୁବ୍ରତ ଆଉ ଦିଶାକୁ ମୁଁ ନେଇକି ଯାଇଥିଲି ସିଂହଦ୍ୱାର ପାଖକୁ।
ତମେ?
ହଁ।
ତମେ ପରା ମତେ ମନା କଲ ସେଠିକି ଯାଇନଥିଲ ବୋଲି।
ମନା କରିନଥାନ୍ତି, ତୁ ଗାଈ ବୋଲିଥାନ୍ତୁ ସୁବ୍ରତକୁ ମାମୁଁ ନେଇକି ମାଡ଼ ଖୁଆଇଛନ୍ତି ବୋଲି।
ସୁବ୍ରତକୁ ସେଠି କିଏ ମାରିଛି?
ମୋତେ ଲାଗୁଛି ସେ ଗୁଣ୍ଡାଟା ହେଇଥିବ, ଯିଏ ମ କସ୍ତୁରୀ ପଛରେ ଗୋଡ଼ଉନଥିଲା, କ'ଣ ତା ନାଁଟା, କୁନା। କୁନା।